କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ରୁପଡ଼ା ଗ୍ରାମରେ ଯେଉଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ଯେଉଁ ଗୋଟେ ଗୁଜବ ହୋଇଥିଲା, ସେ ଗୁଜବରେ କେସିଙ୍ଗା ପୋଲିସ ସେ 8 ଜଣଙ୍କୁ ଉଠାଇ ଆଣି ଜେରା କରିଥିଲା। ହେଲେ ଏଇ ଘଟଣାରେ ଏକ ନୂଆ ମୋଡ଼ ଆସିଥିଲା, କାହିଁକିନା 14 ତାରିଖ ଦିନ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ କେସିଙ୍ଗା ଥାନା ଏକର ମାମଲା ଦାୟର କରିଥିଲେ ଏବଂ ସେଇ ମାମଲାକୁ ଆଧାର କରି ପୋଲିସ ତାର ତଦନ୍ତ ଜୋରସୋର କରିଥିଲା। ଆଉ ପରେ ଯେଉଁ ରୁପଡ଼ାର ଯିଏ ଅଛି ଶକୁନ୍ତଳା ଏକାଡେମୀର ଯିଏ ମାଲିକ ପ୍ରାଣବନ୍ଧୁ ସାହୁ, ତାଙ୍କ ପୁଅ ଏବଂ କିଛି ଶିକ୍ଷକ ଏବଂ କିଛି ସ୍କୁଲର ପିଅନ ଓ ଯେଉଁ କହନ୍ତି ହେଡ଼୍ କ୍ଲର୍କ, ମୋଟାମୋଟି ଯଦି କହିବା ଏଇ ଘଟଣାରେ 8 ଜଣଙ୍କୁ ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି ଏବଂ ତାଙ୍କଠାରୁ 22ଟି ମୋବାଇଲ, 4ଟି ଲ୍ୟାପଟପ୍, ଗୋଟିଏ ପେନ୍ଡ୍ରାଇଭ୍ ଏବଂ ନଗଦ 18,950 ଟଙ୍କା ଜବତ ହୋଇଛି। ତାଙ୍କୁ କାଲି ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାଙ୍କର ବେଲ୍ ନାମଞ୍ଜୁର ହୋଇଯିବାରୁ ବର୍ତ୍ତମାନ ତାଙ୍କୁ ଜେଲ୍ର ହାଜତକୁ ଯିବାକୁ ପଡ଼ିଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯିଏ ଅଛନ୍ତି ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ପ୍ରାଣବନ୍ଧୁ ସାହୁ, ସେ ପୂର୍ବରୁ ମଧ୍ୟ ଭିଜିଲାନ୍ସ କେସ୍ରେ ଜେଲ୍ ଯାଇଥିବା ନଜିର ରହିଛି। ଗୋଟେ ପଟେ ଯଦି କହିବା, ଏ ଘଟଣାଟି ଏକ ପ୍ରକାରର ଏ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇଥିଲା। ହେଲେ ଆଜି ଯାହା ଜଣାପଡ଼ୁଛି ଯେ ପୋଲିସ ଏ ତଦନ୍ତ କରିଥିଲା ଏବଂ ତଦନ୍ତରୁ ଏକ ଯେଉଁ ବାଟ ଫିଟିଥିଲା କି ପ୍ରଶ୍ନପତ୍ର ଲିକ୍ ତ ହୋଇନଥିଲା, ହେଲେ ସେମାନେ କିଛି ଟଙ୍କା ଉପାର୍ଜନ କରିବା ପାଇଁ ସେମାନେ ଏକ ରାସ୍ତା ଆପଣାଇଥିଲେ ଏବଂ ସେହି ରାସ୍ତା ତାଙ୍କୁ ଠେଲିଦେଲା ଜେଲ୍ର ଚାରିକାନ୍ଥକୁ। କେସିଙ୍ଗାରୁ ମହମ୍ମଦ ଆଗଜାନ, ଡୁମାଣି ଟିଭି।